ପୂଜା ପାଇଁ ଆସିଲା ଗାଇଡଲାଇନ୍। ଆସନ୍ତା ପୂଜା ପର୍ବ ପାଇଁ ଜାରି ହୋଇଛି ଗାଇଡଲାଇନ୍ ଏବଂ ଏସ୍ଆରସିଙ୍କ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ବିନା ଭକ୍ତରେ ପୂଜା ପାଇଁ ଗାଇଡଲାଇନ୍ ଆସିଛି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ ଅନ୍ୟ ପୂଜା ପର୍ବ ପାଇଁ ମଧ୍ୟ ଏହି ଗାଇଡଲାଇନ୍ ଆସିଛି। କାରଣ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରରେ ପଡ଼ୁଥିବା ସମସ୍ତ ପୂଜା ପର୍ବ ପାଇଁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ପୂଜା ଆୟୋଜନ ପାଇଁ ମଣ୍ଡପ ଏବଂ ଆୟୋଜକମାନେ ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ଆଣିବେ। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଏଥିପାଇଁ ପୋଲିସ କମିଶନରଙ୍କ ଠାରୁ ଅନୁମତି ନେବା ପାଇଁ ପଡ଼ିବ। ନିୟମ ଯଦି କୌଣସି ଅନୁଷ୍ଠାନ ବା କୌଣସି ମଣ୍ଡପର କାର୍ଯ୍ୟକର୍ତ୍ତା ଉଲ୍ଲଂଘନ କରୁଛନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିଛି ଯେ ମଣ୍ଡପମାନଙ୍କରେ ପୂଜା କରାଯିବ କିନ୍ତୁ ଭକ୍ତ ଶୂନ୍ୟ, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଏବଂ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଦ୍ୟୁତି, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଜାଣିବା ପାଇଁ ଚାହିଁବି, ତା ସହିତ ଏସ୍ଆରସିଙ୍କ ନୂଆ ଗାଇଡଲାଇନକୁ ନେଇ ପୂଜା ମଣ୍ଡପର ଆୟୋଜକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ଏବଂ ଏଠି ଜାଣିଛନ୍ତି କିଭଳି ଭାବରେ ଅତି ଜାକଜମକରେ ଦୁର୍ଗା ପୂଜା ପାଳନ କରାଯାଏ। କିନ୍ତୁ ଗତ ବର୍ଷ ଯେଭଳି ଭାବରେ କଟକଣା ଥିଲା, ସେ କଟକଣାକୁ ଆଖି ଆଗରେ ରଖିକି ପାଳନ କରାଯାଇଥିଲା। ତ ବହୁତ କମ୍ ଆୟୋଜନ ଏଇଠି ହେଇଥିଲା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସଭାପତି ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ସାର୍, ଗତ ଥର ଯାହା ଗାଇଡ଼ଲାଇନ୍ସ ଥିଲା ଏଥର ମଧ୍ୟ ପ୍ରାୟ ସମାନ ରହିଛି, ତ କେମିତି କ'ଣ ଆପଣ ପାଳନ କରିବେ?
ମୁଁ ସଭାପତି ନୁହଁ, ମୁଁ ସମ୍ପାଦକ ନାରାୟଣ ମହାପାତ୍ର। ଆମେ ଗତ ବର୍ଷ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ସ ଥିଲା ସେଇ ଅନୁସାରେ ପୂଜା କରିଥିଲୁ। ଏଥର ବି ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସବୁ ପ୍ରାୟ ସେମ୍ ଅଛି। 7 ଜଣ ଭିତରେ ପୂଜା ହେବ, ଚାରିକଡ଼ ବନ୍ଦ ହେବ, ଭକ୍ତମାନେ ଦେଖିପାରିବେନି। ତେଣୁ ସେଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଗତ ବର୍ଷ ଆମେ ଗୋଟେ ଅବଜେକ୍ସନ୍ କରିଥିଲୁ ଯେ ଯେହେତୁ 40-43 ବର୍ଷ ହେଲାଣି ଆମେ ମାଆଙ୍କର ମୁଖଟା ସେମ୍ ଥିଲା, ତେଣୁ ଛୋଟ ନ କରାଯାଉ। କିନ୍ତୁ ଗତ ବର୍ଷ ଯେହେତୁ ଆମେ ଫେର ଛୋଟ କରିଲୁ, ତେଣୁ ଏ ବର୍ଷ ବି ଆମେ ଯେଉଁ ମୂର୍ତ୍ତି ବି ସେଇ ହାଇଟ୍ର କରିକି ଯାହା ସରକାରୀ ନିୟମ ଯାହା ରହିବ ଆମେ ମାନିବୁ। କାରଣ ଗତ ବର୍ଷ କରୋନାର ଭୟାବହତା ଏଥର ବହୁତ ବେଶୀ, କାରଣ ବହୁତ ଆତ୍ମୀୟ ସ୍ୱଜନକୁ ଆମେ ହରାଇ ସାରିଲୁଣି, ବହୁତ ଚିହ୍ନା ପରିଚୟ ଭିତରେ ଆମର ବହୁତ ବନ୍ଧୁ ବି ପଳେଇଲେଣି। ତେଣୁ ଆମେ ନିଶ୍ଚିନ୍ତ ସେଥିପାଇଁ ସତର୍କ ସୁରକ୍ଷିତ ରହିବାଟା ଉଚିତ ହେବ। ତେଣୁ ଆମେ ଭକ୍ତମାନଙ୍କୁ ସେଇଥିପାଇଁ ଶହୀଦନଗର ଦୁର୍ଗା ପୂଜା ସମିତି ପେଜ୍ରେ ଲାଇଭ୍ରେ ମାଆଙ୍କର ପୂଜା କାର୍ଯ୍ୟକ୍ରମ ଛାଡ଼ିବୁ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ବାହାରକୁ ଆସିଲେ ମାସ୍କ ପିନ୍ଧନ୍ତୁ, ଯାହା କରୋନାର ଗାଇଡ଼ଲାଇନ୍ ଅଛି ଆପଣମାନେ ମାନନ୍ତୁ। ଆମେ ପୁଷ୍ପାଞ୍ଜଳି ଆପଣ ଘରେ ରହିକି ପୁଷ୍ପାଞ୍ଜଳି ଦେଇପାରିବେ, ଆଳତି ଦେଖିପାରିବେ, ଆମେ ସେ ପ୍ରକାର ବ୍ୟବସ୍ଥା କରୁଛୁ।
କିନ୍ତୁ ପୋଲିସ କମିଶନର, ବିଏମସି କମିଶନରଙ୍କ ପାଖରୁ ମଧ୍ୟ ଅନୁମତି ଆଣିବା ପାଇଁ ପଡ଼ିବ। ଯଦି କୌଣସି ନିୟମ ବେନିୟମ ହେଇଯାଏ ତାହେଲେ ମଧ୍ୟ ଆପଣଙ୍କୁ ମାନେ ଦଣ୍ଡ ଗଣିବା ପାଇଁ ପଡ଼ିବ।
ଭୁବନେଶ୍ୱର କଟକରେ ଏଇ ଯେଉଁ ଲେଖା ଜିନିଷଟା ଅଛି ସେଇଟା ଅନ୍ୟମାନଙ୍କ ହୁଏତ ଆପ୍ଲିକେବୁଲ୍ ହେଇଥିବ, କିନ୍ତୁ ଆମେ ବିନା ପରମିସନରେ ଆମେ କେବେ କରିପାରୁନାହୁଁ ପୂଜା। ତେଣୁ ଆମେ ଯାହା ଯାହା ଆଣୁଥିଲୁ ସିଏ ସେୟା ସେୟା ଲେଖିଛନ୍ତି, ସେଟାକୁ ହାଇଲାଇଟ୍ କରୁଛନ୍ତି, କିନ୍ତୁ ଆମେ ସମସ୍ତ ପ୍ରକାର ପରମିସନ୍ ଆଣିକି ହିଁ କରିବୁ। ଯାହା ଗାଇଡ଼ଲାଇନ୍ ଥିବ ସରକାରଙ୍କ ସେଇଆ ମାନିବାକୁ ଆମେ ପ୍ରସ୍ତୁତ।
ନିଶ୍ଚିତ ନଳିନୀ, ସରକାରଙ୍କ ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ସେମାନେ ମାନିବେ। କେବଳ ଶହୀଦନଗର ନୁହେଁ, ଯଦି ଆମେ ଭୁବନେଶ୍ୱର ଦେଖିବା, ଅନ୍ୟାନ୍ୟ ନୟାପଲ୍ଲୀ କହିବା, ଝାରପଡ଼ା, ତା ସହିତ ରସୁଲଗଡ଼ ଏବଂ ପୁରୁଣା ଭୁବନେଶ୍ୱର ଏବଂ ଯେତିକି ରହିଛି ସବୁଠୁ ବଡ଼ ଦୁର୍ଗା ପୂଜା ହୁଏ, ସବୁ ଜାଗାରେ ଏ ସମାନ ନିୟମ ଲାଗୁ ହେବ। ଏବଂ ଗତଥର ମଧ୍ୟ ଆମେ ଜାଣିଛନ୍ତି ଭୁବନେଶ୍ୱରର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁଠି ଦୁର୍ଗା ପୂଜା ହେଇଛି ସେମାନେ ପୋଲିସ ଏବଂ ବିଏମସି କମିଶନର ପାଖରୁ ଅନୁମତି ନେଇକି
ଦ୍ୱିତୀୟ ନିହାତି ଭାବରେ ସମ୍ପାଦକଙ୍କର ଏ ପ୍ରତିକ୍ରିୟା ପାଇଁ ଅନେକ ସାଧୁବାଦ, କାରଣ ବର୍ତ୍ତମାନ ସମୟରେ ସେ ଅନ୍ତତଃ କୋଭିଡର ସ୍ଥିତିକୁ ବୁଝିଛନ୍ତି, ସେଥିପାଇଁ ସେ ସରକାରଙ୍କର ଯାହା ଏସ୍ଓପି ଆସିଛି ସେଇ ଆଧାରରେ ହିଁ ପୂଜାର୍ଚ୍ଚନା କରିବା ପାଇଁ ମତ ରଖୁଛନ୍ତି। ମୁଁ ଫେରୁଛି ଦ୍ୱିତୀୟ ଆପଣଙ୍କ ପାଖକୁ। ଖୋର୍ଦ୍ଧାରୁ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ଏସ୍ଆରସିଙ୍କ ନୂଆ ଗାଇଡଲାଇନକୁ ନେଇ ପୂଜା ମଣ୍ଡପର ଆୟୋଜକମାନେ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ସେମାନଙ୍କର?
ଦେଖନ୍ତୁ, ଆମେ ବର୍ତ୍ତମାନ ଖୋର୍ଦ୍ଧା ଗୀତାଭବନ ପରିସରରେ ଅଛୁ। ଆମେ ଦେଖିବା ଯେ ଜଟଣୀ ହେଉଛି ଯେଉଁ ଗଣେଶ ପୂଜା ଜଟଣୀରେ ପାଳିତ ହୁଏ, ହେଉଛି ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା। ବର୍ତ୍ତମାନ ଯେଉଁ ଏସ୍ଆରସିଙ୍କ ଯେଉଁ ଗାଇଡ଼ଲାଇନ୍ ଆସିଛି ପୂଜା ପାଇଁ, ୟାକୁ ନେଇ ମଧ୍ୟ ଲୋକମାନେ ଚିନ୍ତିତ ଅଛନ୍ତି। ପୂଜା ମଣ୍ଡପରେ ଯେଉଁ କମିଟି ମାନେ ଯେଉଁ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଗତ ବର୍ଷ ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଭିତରେ ପୂଜା ପାଳିତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ଗାଇଡ଼ଲାଇନ୍ ରହିଛି। କିନ୍ତୁ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନିବେ ବୋଲି ଯାହା ସେମାନେ କହିଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଯେହେତୁ କରୋନା କଟକଣା ଆସିଛି ଏବଂ ଲୋକଙ୍କର ଜୀବନ ଉପରେ ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟପକ୍ଷରେ ମଧ୍ୟ ଦେଖିବା, ଖୁସିର ମାହୋଲ ଯେଉଁ ଗଣେଶ ପୂଜା ରହେ ତାହା ମଧ୍ୟ ବାଧା ରହିବ, ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ରହିଛି। ଏବଂ ଗାଇଡ଼ଲାଇନ୍ ରହିଛି 4 ଫୁଟର ଉଚ୍ଚତାର ଯେଉଁ ମୂର୍ତ୍ତି ରହିଛି, ସେଇ 4 ଫୁଟ ଉଚ୍ଚତାଠୁ କମ୍ର ମୂର୍ତ୍ତି ସେମାନେ ଆଣିବେ ଏବଂ ପୂଜା ମଣ୍ଡପର 3 ପାର୍ଶ୍ୱ ଆବଦ୍ଧ ରହିବ, ଗୋଟିଏ ବର୍ଷ ଖୋଲା ରହିବ। ପୁରା ପୂଜା ମଣ୍ଡପର ମଧ୍ୟ ଯେଉଁ ରହିଛି ସ୍କ୍ରିନ୍ ପଡ଼ିବ ଏବଂ କୌଣସି ଭକ୍ତଙ୍କୁ ସେଠି ଯିବାକୁ ଅନୁମତି ନାହିଁ। ଏବଂ ଯାହା ରହିଛି 7 ଜଣ ଭିତରେ ପୂଜକଙ୍କୁ ମିଶାଇ 7 ଜଣ ଭିତରେ ମଧ୍ୟ ପୂଜା ମଧ୍ୟ ସମ୍ପନ୍ନ କରାଯିବ। ଏଭଳି ଭାବରେ ନିରାଡମ୍ବର ଭାବରେ ପୂଜା ସମ୍ପନ୍ନ କରାଯିବ, କିନ୍ତୁ ପରମ୍ପରା ଏବଂ ରୀତିନୀତିକୁ ଏମାନେ ଆଧାର କରିକି ପୂଜା କରିବେ ବୋଲି କହିଛନ୍ତି। ଏବଂ ଯାହା ଆମେ ପଚାରୁଥିଲୁ ରାଜା ବଜାର ଯେଉଁ ରହିଛନ୍ତି ପୂଜା ମଣ୍ଡପର ସଭାପତି ରହିଛନ୍ତି, ସେ ମଧ୍ୟ ସରକାରଙ୍କ ନୀତିକୁ ସ୍ୱାଗତ କରିଛନ୍ତି। ଯେହେତୁ ରହିଛି ଜୀବନ ଜୀବିକା ଉପରେ ଯେଉଁ ପ୍ରଭାବ ରହିଛି କରୋନାର, ଏବଂ ଗୋଟିଏ ପଟେ ଆମେ ଦେଖିବା ଯେଉଁ ଖୁସିର ମାହୋଲ ଥିଲା ଗଣେଶ ପୂଜାର ତାହା ମଧ୍ୟ ଫିକା ପଡ଼ିବ ଆମେ ଦେଖିବାକୁ ପାଇବା। କିନ୍ତୁ ଏ ନେଇ ମଧ୍ୟ ସାଧାରଣ ଲୋକ ଅଛନ୍ତି ଆମ ପାଖରେ, ସେମାନେ ମଧ୍ୟ କ'ଣ ରଖୁଛନ୍ତି ମତ ଆମେ ପଚାରି ବୁଝିବା। କ'ଣ ରହିଛି ଯେଉଁ ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା ଚଳିତ ବର୍ଷ ଫିକା ପଡ଼ିବ, ଆଉ କିଭଳି ଭାବରେ କେମିତି ଆପଣ ଦେଖୁଛନ୍ତି ଆକୁ?
ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଜଟଣୀ ପୂଜା ମଣ୍ଡପରେ ଦେଖୁଛୁ, ଜଟଣୀ ସହରରେ 200ରୁ ଅଧିକ ପୂଜା ମଣ୍ଡପ ହୁଏ। ହଜାର ହଜାର ଶ୍ରଦ୍ଧାଳୁମାନେ ଯାଇକି ଦର୍ଶନ କରିକି ଫେରି ଆସନ୍ତି। ବ୍ୟବସାୟ ବାଣିଜ୍ୟ ମଧ୍ୟ ଜୋରସୋରରେ ହୁଏ। ସାଜସଜା, ଆଲୋକ ସଜା, ତାପରେ ବାଦ୍ୟ, ମେଲୋଡ଼ି ଏସବୁ ଭାରି ଜୋରସୋରରେ ହୁଏ। ବିସର୍ଜନ ଦିନ ତ ଲକ୍ଷାଧିକ ଲୋକ ସେଠି ଯୋଗ ଦିଅନ୍ତି। ଦୁଃଖର କଥା, ଚଳିତ ବର୍ଷ ସରକାରଙ୍କର ଯେଉଁ କଟକଣା ହେଲା, ସେ କଟକଣାରେ ମୂର୍ତ୍ତିଟି 4 ଫୁଟରୁ କମ୍ ରହିବ, ସାଜସଜା କିଛି ହେଇପାରିବନି, ଭୋଜି ଭାତ କିଛି ହେଇପାରିବନି। ଏବଂ ବିଶେଷ କରି ଯେଉଁ ବିସର୍ଜନ ଶୋଭାଯାତ୍ରା ପାଇଁ ସେଇଟା ବେଶୀ ଆଗ୍ରହ ଥିଲା ଏବଂ କଲିକତାରୁ ଆସୁଥିବା କାରିଗରମାନେ ସେମାନଙ୍କର ମେଢ଼, ସାଜସଜା, ଗେଟ୍, ମୂର୍ତ୍ତି ଏସବୁ କରୁଥିଲେ। ଏଥିରେ କିଛିଟା ସରକାର ଅଙ୍କୁଶ ଲଗେଇଛନ୍ତି। ଯାହାହେଲେ ବି ଜୀବିକା ଜୀବନକୁ ଆଗରେ ରଖି ସରକାରଙ୍କର ନୀତି ନିୟମକୁ ଅନେଇ କରୋନା ଦୃଷ୍ଟିରୁ, କରୋନାର ନିରାପତ୍ତା ଦୃଷ୍ଟିରୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଏତିକି ଟିକେ ଦୁଃଖ ରହିଗଲା ଯେ ଆମେ ଆଉ ଯାନିଯାତ୍ରାଟା ଭଲ ଭାବରେ ଦେଖିପାରିଲେନି।
ନିଶ୍ଚିତ ଭାବରେ ମନରେ ମଧ୍ୟ ଦୁଃଖ ରହୁଛି ଯେଭଳି ଭାବରେ କଟକଣା ରହିଛି ଗଣେଶ ପୂଜାକୁ ନେଇ ଏବଂ ପ୍ରସିଦ୍ଧ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା କେବଳ ଜଟଣୀ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସନ୍ତି ଦେଖିବା ପାଇଁ ଜଟଣୀ ଗଣେଶ ପୂଜାକୁ। ଜାକଜମକରେ ପୂଜା ଅନୁଷ୍ଠିତ ହୋଇଥାଏ। ଆପଣ ସାଜସଜ୍ଜା କହନ୍ତୁ, ଲାଇଟ୍ ଡେକୋରେସନ୍ କୁହନ୍ତୁ, ସବୁଠୁ ବଡ଼ କଥା ହେଉଛି ଭସାଣି। ଭସାଣିରେ ଏକତ୍ରିତ ହୋଇକି ପ୍ରାୟ 200ରୁ ଉର୍ଦ୍ଧ୍ୱ ମେଢ଼ ଏକତ୍ରିତ ହୋଇ ଭସାଣି କାର୍ଯ୍ୟକ୍ରମ ହୁଏ ଏବଂ ଯେଉଁଭଳି ଭାବରେ ରହିଛି ପରମ୍ପରା ରହିଛି, ରୀତିନୀତି ରହିଛି, ସାଜସଜ୍ଜା ରହିଛି, ତାକୁ ମଧ୍ୟ ଲୋକମାନେ ଆଜି ଏଇ ବର୍ଷ ମଧ୍ୟ ଚଳିତ ବର୍ଷ ଆଉ ଆନନ୍ଦର ସହିତ ଦେଖିପାରିବେନି ଯେହେତୁ କଟକଣା ଲାଗିଛି। ଏବଂ ଆମେ କହିପାରିବା ଯେ ଯେଉଁ ଗଣେଶ ପୂଜା ଜଟଣୀରେ ଏକ ପ୍ରକାର ଫିକା ପଡ଼ିଛି ଏବଂ ଯାହା ହେଲେ ଆମକୁ ମାନିବାକୁ ପଡ଼ିବ।
ଲୋହିତ, ନିହାତି ଭାବରେ ଚଳିତ ବର୍ଷ ଯେହେତୁ କୋଭିଡର ମହାମାରୀ ରହିଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ଏବଂ ସେହି ଆଧାରରେ ଯେତେବେଳେ ଲୋକଙ୍କର ସହଯୋଗ ସାମ୍ନାକୁ ଆସୁଛି, ଅନେକାଂଶରେ ଇଏ ମଧ୍ୟ ଗୋଟେ ଖୁସି ଦେଉଛି ଯେ ଅନ୍ତତଃ ଲୋକମାନେ ଏସ୍ଓପିକୁ ପାଳନ କରୁଛନ୍ତି, ଜୀବନ ସହିତ ଜୀବିକା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ରହିଥିଲେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।